ତ hello everyone, welcome back to my channel. This is your Shivam, you are watching Biker Boy Shivam channel. ତ କେମିତି ଅଛନ୍ତି ସମସ୍ତେ, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ଯାଉଛୁ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ସେଇଠି ଗୋଟେ ବଢ଼ିଆ, କହିବାକୁ ଗଲେ ବଢ଼ିଆ ୱାଟରଫଲ୍ଟେ ଅଛି। ତ ଆପଣମାନଙ୍କୁ ମୁଁ ଆଉ ଡିଟେଲ୍ସ କିଛି ଜଣେଇବିନି, ସେଇଠି ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ let's go, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି ରୋଡ଼ରେ।
ଟେକ୍ନୋଲୋଜି।
ଗାଇସ୍, ଦେଖିପାରୁଥିବ ଆମ, ଦେଖ ଆମର ଲାଇଗର ଭାଇ, ଦେଖ ଦେଖ ଦେଖ।
ଚାଲ ଚାଲ, ଷ୍ଟାର୍ଟ କର।
Let's go.
ମାଡ଼ି ଚାଲ।
ଆମ ଡ୍ରାଇଭର ଏଇଠି। ଏବେ ମୁଣ୍ଡିଗଡ଼ କ୍ରସ୍ କଲୁ। ତ ଦେଖିପାରୁଥିବ ରାସ୍ତା ମୁଣ୍ଡିଗଡ଼ର ବହୁତ ଏପିକ୍ ରୋଡ। ମୁଣ୍ଡିଗଡ଼ ରାସ୍ତା ବଢିଆ, ମାନେ ଟିକେ ଟିକେ ପ୍ୟାଚ୍ ଅଛି କିନ୍ତୁ ବଢିଆ ରାସ୍ତା। ଏବେ ଆମେ ଯାଉଛୁ ସିଧା ଡାଇରେକ୍ଟ ରାମପୁର। ତାପରେ ଆମେ ଆପଣମାନଙ୍କୁ ଦେଖାଉଛୁ ରାମପୁର ଆମେ କୋଉ ରାସ୍ତା ଯାଉଛୁ କଣ ନାହିଁ। ଚାଲନ୍ତୁ। ତ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ କେନ୍ଦୁଘାଟି। ଦେଖିପାରୁଥିବ ଏଇଟା ମନ୍ଦିର। ଏଇଟା କି ମନ୍ଦିର କହିଦେଲୁ ବାବୁ? ଏଇଟା ହଉଛି ମାଙ୍କ ମନ୍ଦିର। କି ମନ୍ଦିର ଏଇଟା କୁହ? ଏଇଟା ହଉଛି ବନଦୁର୍ଗା ମନ୍ଦିର।
କେମିତି କଣ ହେଇଥାବ?
ତ ଆମେ ଏଇଠି ପହଞ୍ଚି ଯାଇଛୁ। ଦେଖ ମାଙ୍କଡ଼ ବହୁତ ସାରା। ତ ଆପଣମାନେ ଆସିଲେ ଏଇଠି ବିସ୍କେଟ ଫିସ୍କେଟ ଦେଇପାରିବେ ମାଙ୍କଡ଼ ମାନଙ୍କୁ। ତ ଏବେ ଆମେ ଏଇଠି ଫଟୋ ସୁଟ୍ କରିବୁ, ଦେନ୍ ଚାଲିବୁ। ଆଉ ତିନି ଜଣ ଆସିନାହାନ୍ତି, ସେମାନେ ବାଟରେ ଅଛନ୍ତି। ଦେଖ ଦେଖ କେମିତି କଣ କହୁଛ, କଣ କହିବା କି? ଆମେ ଯାଉଛୁ ବର୍ତ୍ତମାନ ରାମପୁର କ୍ରସ୍ କରିକି, ଏବେ ଆମେ ଏ ରୋଡ ଦେଇକି ଯାଉଛୁ। ତ ଦେଖିପାରୁଥିବ ଇଏ ଚଟି ବ୍ରୋ ୟା ପରେ। ୟେସ୍। ତ ଦେଖିପାରୁଥିବ ଆଜ ମୋହନଗିରି ରାସ୍ତା ଏଇଟା। ତ ଏଇଠି ଦେଖିପାରୁଥିବ ଧବଳେଶ୍ୱର ମନ୍ଦିର। ତ ତା ରାଇଟ୍ ସାଇଡ୍ ଆପଣମାନେ ତୁମୁଡ଼ିବନ୍ଧ ଏରିଆରୁ ଆସନ୍ତୁ, ଏପଟେ ଯାଇପାରିବେ, ଆଉ ସେପଟରୁ ଆସିଲେ ଏପଟେ ଡାଇରେକ୍ଟ ଆସିବେ। ତ ଭାଇ, ଏବେ ଆମେ ସେ ରୋଡ଼ରୁ ଦେଖିପାରୁଥିଲେ, ଆପଣମାନଙ୍କୁ ସେ ରୋଡ଼ ଦେଖେଇଲି। ତ ସେ ରୋଡ଼ରୁ ସିଧା ପଳେଇ ଆସିବେ। ତ ଏପଟେ ହେଉଛି ରାସ୍ତା ଦେଖନ୍ତୁ। ତ ସବୁଆଡ଼େ ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ। ଏବେ ବିଲ କାମ ଚାଲିଛି, ଚାଷ। ଏବେ ଏଇଠୁ ଆମେ କିଛି ସ୍ନାକ୍ସ ଫାକ୍ସ ଧରୁଛୁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, 2:30 ପରେ ହେଇଗଲାଣି। ତ ଟିକେ ଯାଇକି ଏନ୍ଜୟ କରିବୁ। ଆଉ ଦେଖ, ଭାଇମାନେ ଏଇଠି ବସୁଛନ୍ତି। ଦେଖ ତ ବାସୁ, ଦେଖୁଛ, ହ୍ୟାଣ୍ଡସମ୍ ସାପ। ଆଉ ଏହା ନାଁ ହଉଛି ସାପ। ହଁ, ସାପ, ସ୍ନେକ୍। ଦେଖ ତ ରୋଡଟା ବହୁତ ବଢିଆ ଅଛି, ମଝିରେ ମଝିରେ ପେଚେସ୍ ଗୁଡା ଅଛି। ତ ସ୍କୁଟି ପାଇଁ ଟିକେ ତିନି ଜଣ ପାଇଁ ଠିକ ନାହିଁ, ତ ଦି ଜଣ ଆସିବ ସ୍କୁଟିରେ ତ ବେଷ୍ଟ ଅଛି। ତ ଆଗକୁ ଆଉ ଅଫ ରୋଡ ପଡିବ। ତ ଆମେ ଆଗରୁ ଅଫ ରୋଡିଂରେ ସେ ରାସ୍ତାକୁ ଆସୁଥିଲୁ। ତ ସେ
ଟ୍ରକ୍ ଗଲେ ସମ୍ଭାଳି ପାରିବନି ଏଇଟା, ନାଇଁ କି?
ତ ଗାଇସ୍, ଏପଟ ରାସ୍ତା ଦେଖିପାରୁଥିବ, ଏଠି ବୋର୍ଡ ଅଛି। ତ ଏପଟ ଆସିକି ଆପଣ ଡାଇରେକ୍ଟ ଯାଇପାରିବେ।
ତ ଦେଖିପାରୁଥିବ ଭାଇ, ଏଇଟା ଗୋଟେ ଗାଁଟେ ମଝିରେ ଦେଇକି ଯିବାକୁ ପଡ଼ିବ। ତ ଏଇଟା ଛୋଟିଆ ଗାଁଟେ, ଆମେ କ୍ରସ୍ କରିକି ଯାଉଛୁ। ତ ଭାଇ, ଦେଖୁଥିବ ଟୁରିଷ୍ଟ କେମିତି ଆସିକି ବାଇକ୍ ଫାଇକ୍ ଏଠି ପାର୍କିଂ କରୁଛନ୍ତି, ଦେଖନ୍ତୁ।
ଭଲ ଗହଳି ଅଛି।
ବହୁତ ଗହଳି ଅଛି ବୋଧେ। ତ ଦେଖ, ଏଇଠି ଆମେ ବାଇକ୍ ଫାଇକ୍ ପାର୍କିଂ କରୁଛୁ। ଭାଇ, ଦେଖୁଥିବ, ଆମେ ସେଠି ଗାଡ଼ି ପାର୍କିଂ କରିଦେଲୁ। ତ ଏଇଠୁ ଏବେ ଚାଲି ଯିବାକୁ ପଡୁଛି। ତ ରୋଡ଼ଟା ବହୁତ ଖରାପ ଅଛି, ସେଥିପାଇଁ ଏଇଠି ଚାଲିକି ଯିବାକୁ ପଡୁଛି।
ଆଉ କଣ କରିବା?
ଦେଖ, ପିଲାର କଷ୍ଟ ଦେଖ, ନାଜୁକ ସେ କଲିଆ ଦେଖୁଛ ଭାଇ, ରୋଡ ବହୁତ ଡ୍ୟାମେଜ ଅଛି। ଥକି ଗଲୁଣି ନା କ'ଣ? ତ ବହୁତ ମାନେ ଏବେ ରୋଡ଼ଟା ଖରାପ ହେଇଯାଇଛି, ତ ଟ୍ରାକିଂ କରିକି ଯିବାକୁ ପଡ଼ୁଛି, ସମଥିଙ୍ଗ ଟ୍ରାକିଂ ଟାଇପ୍, ମାନେ ଚାଲିକି ଯିବାକୁ ପଡ଼ୁଛି ପୁରା ପାହାଡ଼ ଉପରକୁ। ଆମେ ଆଗରୁ ଆସିଥିଲୁ ରାଇଡ଼୍ରେ, ସେତେବେଳେ ଏ ଜାଗା ଟୋଟାଲ୍ ଫେମସ୍ ହେଇନଥିଲା, କିଛି ହେଇନଥିଲା। ଆମେ ପୁରା ବାଇକ୍ ଉପରକୁ ଚଢ଼ିଥିଲୁ। ତ ଆପଣମାନେ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଚେକ୍ କରିପାରିବେ, ମୋର କ୍ଲିପ୍ ଅଛି। ତ ଦେଖ, ଆମ ଗ୍ୟାଙ୍ଗ ଯାଉଛନ୍ତି ଏଇଠି। ଦେଖ, ଏମାନଙ୍କ ଚକ୍କରେ ପଡ଼ିକି ମୁଁ ଗାଡ଼ି ଆଣିପାରିଲିନି, ନହେଲେ ଗାଡ଼ି ୱାଟରଫଲ୍ ପାଖକୁ ଯାଇ ଆସିଥାନ୍ତା। ସେଇଠି ପାର୍କିଂ ଅଛି, ସେଇଠି ରଖିଥିଲେ ବଢ଼ିଆ ହେଇଥାନ୍ତା। ପୁରା ବଡି ୱିକ୍ ହେଇଗଲାଣି ଚାଲି ଚାଲି। ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ସପିରିଏନ୍ସ, କିନ୍ତୁ ଏଇଟା ହିଁ ମଜା। ଦେଖ, ଆମେ ଜଙ୍ଗଲରେ ଟ୍ରାକିଂ କରିକି ଯାଉଛୁ, ସାଇଡ଼୍ରେ ନଦୀ ଯାଉଛି। ତ ସେମାନେ ସେପଟେ ପଳେଇଲେ, ଆମେ ଦୁଇ ଜଣ ଥଣ୍ଡାର ବୁଝୁଛୁ, ତ ଥଣ୍ଡା ଆମେ ଟିକେ ଟିକେ ମାରିଦେଲୁ, କିଏ ଜାଣିପାରିବେନି। ତ କେମିତି ଏକ୍ସପିରିଏନ୍ସ ଅଛି? ଏକ୍ସପିରିଏନ୍ସ କେମିତି କହ? ବେଶୀ ମାନେ ଗାଳି କରିବେ। ତ ଆମେ ଟିକେ ଥଣ୍ଡା ଟିକେ ଲୁଚିକି ମାରିଦେଲୁ, କିଏ ଜାଣିପାରିବେନି। ଚାଲ। ତ ଦେଖିପାରୁଥିବ, ଏପଟେ ଜଙ୍ଗଲୀ ଜାନୁଆର ମାନଙ୍କର ବି ଟିକେ ଡର ରହିବ ନା କ'ଣ? ମାନେ ପୁରା ଜଙ୍ଗଲ ଏରିଆଟା, ଇଏ ଡରିକି ଦେଖ ମୋ ଆଗରେ ଆଗରେ ଯିବାକୁ ଚାହୁଁଛି, ବଟ୍ ଡରୁଛି। ତ ଆପଣମାନେ ଯଦି ଆସିବେ ତ ଇଭିନିଂ ଯାଏଁ ରହିବେନି କି ଇଭିନିଂ ଭିତରେ ଆସିବେନି। ତ ଆସିବେ ତ ବେଷ୍ଟ ଟାଇମ୍ ହେଉଛି 4ଟା ଭିତରେ ଯେମିତି ଆସିକି ଆପଣ ଯାଇପାରିବେ, ନହେଲେ ଜଙ୍ଗଲୀ ଜାନୁଆର କିଛିଟା ଡର ଲାଗୁଛି, ମାନେ ଭୟ ଲାଗୁଛି। ଏଇଟା ଗୋଟେ ଆପଣ ଯଦି ଆପକୋଲ ୱାଟରଫଲ୍ ଯାଇଥିବେ, ସେଇ ଟାଇପ୍ର ଏକ୍ସପିରିଏନ୍ସ ଦେଉଛି। ଆପକୋଲ ୱାଟରଫଲ୍ ବି ଏମିତି ଜଙ୍ଗଲରେ ଟ୍ରାକିଂ କରିକି ଯିବାକୁ ପଡ଼ିବ, ସେଇ ଟାଇପ୍ର ସମଥିଙ୍ଗ ଲାଗୁଛି। ତ ଦେଖ, ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ହାଲିଆ ଲାଗିଲା ରେ ମତେ।
ଭଲ ଛୋଟିଆ ଝଲଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଦେଖ ମତେ।
ତ ଦେଖ। ଆମର ନାଗ ଯାଇଛି, ଦେଖିପାରୁଛୁ ପାଣିକୁ। ତ ଗାଇସ୍, ଦେଖିପାରୁଛୁ ଆମେ ଏବେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ତଳ ୱାଟରଫଲ୍, ତା ଉପରକୁ ଯିବାକୁ ପଡ଼ିବ। ସେପଟେ ଦେଖିଦିଅ, ସେପଟେ ଉପରକୁ ଯିବାକୁ ପଡ଼ିବ। ଆଉ ଆମେ ବହୁତ ହାଲିଆ ହେଇଗଲୁଣି, ତ ଅଧା ଜଣ ଆମର ପିଲା ସବୁ ଉପରକୁ ଗଲେଣି, ତ ଆମେ ଦୁଇ ଜଣ ହିଁ ବଞ୍ଚିଛୁ। ତ ଧୀରେ ଧୀରେ ଚଢ଼ି ଚଢ଼ି ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଗାଇସ୍। ଦେଖ, ଉପରକୁ ଅଛି ବଡ଼ ୱାଟରଫଲ୍ ମୁଖ୍ୟପଟାର। ତ ଟୁରିଷ୍ଟ ଜାଗା ଏଇଠି ଦେଖନ୍ତୁ, ବହୁତ ଅଛନ୍ତି ଟୁରିଷ୍ଟ। ତ ଦେଖିକି ଦେଖିକି ଖସିଯିବ।
ତ ଫାଇନାଲ୍ ଆମେ ପହଞ୍ଚିଗଲୁ ୱାଟରଫଲ୍। ଏଠି ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ଆମେ ୱାଟରଫଲ୍ ପହଞ୍ଚିଗଲୁ, ଯୋଉଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଛି। ତ ଗାଁ ହେଉଛି ମୁଖିପଡ଼ା ୱାଟରଫଲ୍। ଗାଁର ନାଁ ହେଉଛି କ'ଣ? କର୍ଲାମୁଣ୍ଡା। କର୍ଲାମୁଣ୍ଡା ଗାଁରେ ଏଇଟା ଅବସ୍ଥିତ। ତ let's go, 1, 2, 3, ଦେଖ। ତ ଗାଇସ୍, ଦେଖିପାରୁଥିବ, ଆମେ ଆସିକି ୱାଟରଫଲ୍ ଏନ୍ଜୟ କରୁଛୁ। ଦେଖ, ଇଏ ଗୋଟେ ସାଇଡ୍ ବଇଛି, ଏଇଠି ଦେଖ, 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 ସାପ ଏଇଠି ଦେଖ, ସାପ। ତ ଗାଇସ୍, ଦେଖିପାରୁଥିବ ଆମେ କେମିତି ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଆସିକି ଏ ଜାଗାରେ ଡେଫିନେଟଲି ଭିଜିଟ୍ କରନ୍ତୁ ଆଉ ଖାଇବା ପିଇବା ସାଥିରେ ନେଇକି ଆସନ୍ତୁ, ମଜା ଲାଗିବ। ଆଉ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଆଉ ଯିଏ ଯେଉଁଟା ପିଉଛନ୍ତି ଜାଣିଛନ୍ତି, ତ ନିହାତି ଆସନ୍ତୁ ଆଉ ଯାହା ମଜା ଉଠାନ୍ତୁ। ଦେଖନ୍ତୁ ଆମ ପିଲାମାନେ କେମିତି ମଜା କରୁଛନ୍ତି। ଦେଖ, ଦେଖ ତ, ବଢ଼ିଆ, ମାନେ ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍ ମସ୍ତ ଅଛି। ତ ଡେଫିନେଟଲି ଭିଜିଟ୍ କରନ୍ତୁ। ମାନେ ମିନି ଆଫକଲ ଭାଇବ୍ ଦେବ ଆପଣମାନଙ୍କୁ। ତ ଏ ଜାଗା ବହୁତ ଏତେ ବି ଭାଇରାଲ୍ ହେଇନି, ଅଣ୍ଡର ରେଟେଡ୍ ଅଛି। ଧୀରେ ଧୀରେ ଏଇଟା ଡେଭଲପମେଣ୍ଟ ହେବ ଆଉ ଭାଇରାଲ୍ ହେବ। ତ ତା ପୂର୍ବରୁ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଆଉ ହଁ, ଗୋଟେ ଜିନିଷ ଡିମେରିଟ୍ ହେଇଯାଉଛି ଆମର ଇଣ୍ଡିଆ ଓଡ଼ିଶାର ଟୁରିଷ୍ଟ ମାନେ ଯେଉଁଠିକି ଆସିବେ ତ ଏଇ ଜିନିଷ ଯାକ କରୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଏ ଜିନିଷ ଯାକ କରିକି ପର୍ଯ୍ୟଟନ ସ୍ଥଳୀକୁ ପୁରା ବର୍ବାଦ କରିଦେଉଛନ୍ତି। ପଡ଼ିବ। 1, 2, 3, start, let's go.
Waterfall का मजा लो।
ମଜା ଲୋ, ଆସିକି ମଜା କରନ୍ତୁ।